ମୌସୁମୀ ଅଧିବେଶନ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 19ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରସ୍ତାବଗୁଡ଼ିକ ମଧ୍ୟରେ ରହିଛି ଖାଦ୍ୟ, ଜଳସେଚନ, ପରିବହନ, ଟୋଲ, ନଦୀବନ୍ଧ, ଅର୍ଥ ଏବଂ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆସନ୍ତୁ ନଜର ପକାଇବା ଅନୁମୋଦିତ ପ୍ରସ୍ତାବଗୁଡ଼ିକ କ'ଣ। 2023-24 ଖରିଫ ଋତୁରେ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏବଂ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଧାର୍ଯ୍ୟଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ବି ସରକାର କ୍ରୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ଗମନାଗମନ ଦୃଷ୍ଟିରୁ ଭୁବନେଶ୍ୱରରୁ ପ୍ରତି ପଞ୍ଚାୟତକୁ ସହଜରେ ଯାତାୟାତ ପାଇଁ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 2023-24 ବର୍ଷରେ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟବରାଦ କରିଛନ୍ତି। ସେପଟେ ରାଜ୍ୟ ପୂର୍ତ୍ତ ଓ ଆର୍ଡି ବିଭାଗ ଅଧୀନରେ ଥିବା ସବୁ ଟୋଲଗେଟ୍ ସହିତ ସେତୁ ଓ ନିର୍ମାଣ ନିଗମ ଦ୍ୱାରା ପରିଚାଳିତ ସମସ୍ତ 35ଟି ଟୋଲଗେଟ୍ ଉଠାଇ ଦେବା ପାଇଁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଏହା ବ୍ୟତୀତ ସିଲିକନ୍ ଓ ନିଷ୍ଟକୁ ଏକକ ୟୁନିଭର୍ସିଟି କରିବାକୁ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀରେ ବ୍ୟାରେଜ୍ ପାଇଁ 126 କୋଟି, ନବରଙ୍ଗପୁରର ଦୁଇ ନଦୀ ତୁରୀ ଓ ଗୁଣ୍ଟାଣ୍ଟରେ ଆନିକଟ ନିର୍ମାଣ ପାଇଁ 106 କୋଟି, ଜଳସେଚନର ଉନ୍ନତି ପାଇଁ 248 କୋଟି ଏବଂ ବାଲେଶ୍ୱର ଓ ମୟୂରଭଞ୍ଜରେ ଭୂତଳ ପାଇପ୍ ଜଳ ପାଇଁ 266 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ଓଡ଼ିଶା ଜିଏସ୍ଟି ଆଇନ 2017ର ସଂଶୋଧନ ଏବଂ ଓଡ଼ିଶା ବେସାମରିକ ପ୍ରଶାସନିକ ସେବା ପେନ୍ସନ୍ ରୁଲ୍ସ 1992ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଛଡ଼ା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଦୁଇଟି ଏବଂ ରାଜସ୍ୱ ଓ ବିପର୍ଯ୍ୟୟ, ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନର ଗୋଟିଏ ଲେଖାଏଁ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏସବୁକୁ ମିଶାଇ ପ୍ରାୟ 21 ହଜାର କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଚିଠାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ମନ୍ତ୍ରୀ ପରିଷଦର ଅନୁମୋଦନ ପରେ ସେପ୍ଟେମ୍ବର 22ରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନରେ ଏହି ଅତିରିକ୍ତ ବଜେଟ୍ ଆଗତ ହେବ। Bureau report, Mobile News 24x7.